ରାଜ୍ୟ ସରକାର
ମାନେ ଆମର ସାହିବାଲା ମାନେ ବହୁତ କଷ୍ଟ ପାଉତି। ଆମେ ଯେ ଏଇ ଜୋରରୁ ପାଣି ଖାଉଛୁ ଆଉ କୂଅରୁ ସୁବିଧା ହେଲେ ଏଇ ସାର୍ ଖରାଦିନ ହେଲେ ପ୍ରାୟ ଶୁଖି ଯାଉଛି କୂଅ, ଆଉ ବହୁତ ଅସୁବିଧା ହେଉଛି। ଆଉ ଟ୍ୟାପ୍ ଲାଗିଛି ସତ, ପାଇପ୍ ସତ ଲାଗିଛି, ବନ୍ଦ କରାଯାଇଛି ପାଣି ଆଉ ନାଇଁ ଜଣାଯାଇଛି। ଭୋଟ ଟାଇମ୍ ହେଲେ ଏଇଟା ଏପଟେ ଭୋଟ ଟାଇମ୍ ହେଲେ ଆସୁଛନ୍ତି, ଭୋଟ ସରିଗଲେ ସରା।
କୂଅ ଦିଆହେଇଛି ଯେ କୂଅରେ ଆଉ ଖାଲି ଦୌଡ଼ା ଦିଆ କିଛି କିଛି ଆମେ ଚଳୁଛୁ। ଆହୁରି ଆମକୁ ସରକାର ଯଦି ଗୋଟେ ପାଇପ୍ ଦେଇକି ଉପରେ ଟାଙ୍କି ଟିକେ ବସେଇ ଦେଇତେ, ଆମେ ଟିକେ ପାଇପ୍ରୁ ଯେଉଁ ମୋଡ଼ିକି ପାଣି ଟିକେ ନେଇପାରୁତୁ। ଏତେ ଲୋକ ଗାଁ ମା ସମସ୍ତେ ଆମେ ଗୋଟେ ଗାଁରେ ହେଇକି ଚଳୁଛୁ, ହେଇଥିରୁ ସମସ୍ତେ ଖାଉତି ପାଣି ଆଉ ଅଣ୍ଟି ପାରୁଛି କି? ପାଣି ହେଇପାରୁନି। ତାପରେ ନାଳରୁ ଆମେ ଯୋଉ ସବୁ ଚୁଆଁ ଖୋଳି ଖୋଳି ଖାଉଛୁ, ହେଇଟା ଗାଧୁଛୁ, ହେଇଟା ପାଣି ପିଉଛୁ, ହେଇଟା ସବୁ କରୁଛୁ।
ସାରା ରାଜ୍ୟରେ ପାଇପ୍ ଯୋଗେ ବିଶୁଦ୍ଧ ବସୁଧା ପ୍ରକଳ୍ପ ପାଇଁ ଟେଣ୍ଡର ହୋଇଥିଲା। 2021ରେ ପ୍ରକଳ୍ପ ଶେଷ ପାଇଁ ଲକ୍ଷ୍ୟ ଥିଲା, କିନ୍ତୁ ପ୍ରଥମେ ଜାଗା ଯୋଗାଣରେ ବିଳମ୍ବ ଆଉ ଏବେ ନିର୍ମାଣ କାମରେ ମନ୍ଥରତା। 5 ବର୍ଷ ହେଲାଣି ପ୍ରକଳ୍ପ ସରୁନି କି ଲୋକଙ୍କୁ ମିଳୁନି ପିଇବା ପାଣି।
ଅଲମୋଷ୍ଟ ସିଭିଲ ପାଇପଲାଇନ୍ କାମ ତ କମ୍ପ୍ଲିଟ୍ ହେଇଯାଇଛି। ବାକି ଆମର 9ଟା ଜିପିକି ପାଣି ପହଞ୍ଚାଇବାର ଥିଲା। 9ଟା ଜିପିରୁ 6ଟା ଜିପିକୁ ପାଣି ଅଲରେଡ଼ି ପହଞ୍ଚି ସାରିଛି। ତାପରେ ଆଉ 3ଟା ଜିପି ଅଛି। 3ଟା ଜିପି କି ଲୋକାଲ ପ୍ରୋବ୍ଲେମ୍ ଇସ୍ୟୁ ହେଉଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ପାଣି ସମସ୍ୟା ତ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି, କାହିଁକିନା ଲୋକାଲ ପ୍ରୋବ୍ଲେମ୍ ବହୁତ ଇସ୍ୟୁ ହେଉଛି। ଯଦି SDO madam କି କଲେକ୍ଟର ଏମାନେ ସବୁ ଟିକେ କୋଅପରେଟ୍ କରନ୍ତେ, ତ ଅଲମୋଷ୍ଟ ୱାନ୍ ମନ୍ଥ ଭିତରେ ସବୁ 9ଟା ଜିପିକୁ ପାଣି ପହଞ୍ଚି ପାରିଥାନ୍ତା।
ପିଇବା ପାଣି ବୋଲେ ଯାଇକି ଆମେ ଗୋଟେ ଖଣ୍ଡେ ବାଟରୁ ଫୁଲ ଆଣୁଛୁ। ଆଉ ପାଣି ଅଭାବ ଆମ ଗାଁରେ, ବେଳେ କାମ କଲେ ବେଳେ ନାହିଁ, ପାଣି ବୋହୁଛୁ। ହେନ୍ତା ଦୁଃଖ ମହା ଦୁଃଖରେ ପାଣି ପାଇଁ ଚଳୁଛୁ। ଆଉ ନାଇଁ, ପାଇପ୍ ପଡ଼ିଛି ହେଲେ ପାଣି ନୁହେଁ ଆସେ।
ପାଣି ତ କୌଣସିରେ ନାହିଁ। ପାଣି ବି ଖରା ଦିନା ସବୁଦିନ ପାଣି ଦୁରିଆ ବାଟ ଗଲେ ଯାଇକିରି, ଆଉ ପାଣି ପାଖରେ ନାହିଁ। ଆଉ ସରକାର ତ ହେମିତି ଦଉନାହାନ୍ତି ପାଣି ବି, ସପ୍ଲାଇ କୂଅ ନାହିଁ କି କିଛି ନାହିଁ। ପାଣି ବି କୂଅ ଖୋଳି ଦେଇତେ ପାଣି ବି ନାହିଁ ବାହାରୁ।
ବିକାଶ ନାଁରେ ମାଳ ମାଳ ମିଛ ପ୍ରଚାର କରୁଛି ବିଜୁ ଜନତା ଦଳ।
ଗ୍ରାମବାସୀଙ୍କର ଜଳ ଯନ୍ତ୍ରଣା ଦୂର କରିବା ପାଇଁ କଦଳୀଗଡ଼ ନିକଟରେ 2019 ମସିହାରେ ଆରମ୍ଭ ହୋଇଥିଲା ବୃହତ ପାନୀୟ ଜଳ ପ୍ରକଳ୍ପ। କିନ୍ତୁ 2024 ସୁଦ୍ଧା ବି ଅଧିକାଂଶ ଗାଁରେ ପହଞ୍ଚି ପାରିନି ମିଠା ଆଉ ବିଶୁଦ୍ଧ ପାଣି। ବଡ଼ ପ୍ରଶ୍ନ, କେବେ ପହଞ୍ଚିବ ଆଦିବାସୀ ଲୋକଙ୍କ ପାଖରେ ବିଶୁଦ୍ଧ ପାଣି? କାହିଁକି 24 ବର୍ଷ ସରକାରରେ ପାଣି ପାଇଁ ସଂଘର୍ଷ କରୁଛନ୍ତି ଆଦିବାସୀ ଅଞ୍ଚଳ ଲୋକେ? ପ୍ରୋଜେକ୍ଟ କେବେ ଶେଷ ହେବ ତାକୁ ନେଇ ବି ଅନିଶ୍ଚିତତା ଦେଖିବାକୁ ମିଳିଛି। ସେପଟେ ଦାୟିତ୍ୱରେ ଥିବା ଅଧିକାରୀମାନେ ପ୍ରତିକ୍ରିୟା ରଖି କହିଛନ୍ତି, ତୁରନ୍ତ ଗାଁରେ ପହଞ୍ଚିବ ବିଶୁଦ୍ଧ ପାଣି। ରେଢ଼ାଖୋଲରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହ ଶଙ୍କର ପୃଷ୍ଟି, କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।